ଢେଙ୍କିକୋଟ_ରୁ_ଭୟଙ୍କର_ଗୋଖର_ଚିତି_ଡାଳୁଆ_ବଳା_ସାପ ଉଦ୍ଧାର। ଢେଙ୍କିକୋଟର ଶିବ ସାହୁଙ୍କ ଘରୁ ଭୟଙ୍କର ଗୋଖର ନାଗ, ମଣ୍ଡଳ ସାହିରୁ ବିଚିତ୍ର ଚିତି ଏବଂ ଖଣ୍ଟଗର ଗ୍ରାମର ଭଗବାନ ନାୟକଙ୍କ ବାଡ଼ିରୁ 5 ଫୁଟର ଡାଳୁଆ ବଳା ସାପକୁ ଉଦ୍ଧାର କରାଯାଇଛି। ଢେଙ୍କିକୋଟର ସର୍ପଧରାଳି ଏମ୍.ଡି. ନାଦିର ଆନ୍ସାରୀ ଏହି ସାପକୁ ଧରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଛନ୍ତି। ଖରା ପରେ ବର୍ଷା ହେବାରୁ ସାପଗୁଡ଼ିକ ପଦାକୁ ବାହାରି ବିଚରଣ କରୁଛନ୍ତି ଏବଂ ଲୋକଙ୍କ ବାଡ଼ି ବଗିଚା ଏବଂ ଘରେ ପଶୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।